ଯୁଦ୍ଧରେ ବିନାଶ କଲି ସାନ ଯଦି ଲକ୍ଷ୍ମଣ।
ଭରତ,
ଧାତୁ ଶୋକେ ହୋଇନ ଧୀର, ପର ଯଦି ନିଶ୍ଚୟ ହରାଇବ ପ୍ରାଣ।
ଭରତ,
ଆଉ ତାପରେ ମୋର କଥା ନମାନି ଧ୍ୱଂସ ହେବ ସେ ବିଭୀଷଣ, ବିଭୀଷଣ।
ଭରତ, ହେଲେ ମୁଁ କଣ କରିବି ଭରତ? ମୁଁ କଣ କରିବି?
ମାମା, କି ସମ୍ବାଦ ଦୂତ?
ମଣିମା, ମଣିମା, କି କହିବି ମହାରାଜ, ଲାଗୁଛି ଲାଜ ହେ, କି କହିବି ମହାରାଜ। ଯେତେ ତୁମ ଯଶ ଆଜି, ଯେତେ ତୁମ ଯଶ ଆଜି, ମଣିମା, ହେଲା ନିସ୍ତେଜ ହେ, କି କହିବି। ଯାଇଣ ରଣ ପ୍ରାଙ୍ଗଣ ନେଲା ଲକ୍ଷ୍ମଣଙ୍କ ପ୍ରାଣ, ନେଲା ଲକ୍ଷ୍ମଣଙ୍କ ପ୍ରାଣ। ଆରିସନ ଯଦି ଫେରି, ଆରିସନ ଯଦି ଫେରି, ମଣିମା, ବେଟେ ଯାହେ। ଯାତରେ ହନୁମାନ ଯାଇଣ ଗନ୍ଧମାଦନ। ଆଣିବ ସଖା ଚିହ୍ନି, ଆଣିବ ସଖା ଚିହ୍ନି, ମଣିମା,
ଦୂତ,
ହେବ ସତେ ଯାହେ। ବେଳ ଥାଉ ଯେ ବନ୍ଧ, ବନ୍ଧ ହେ ଦଶ ସ୍କନ୍ଧ। ଗୀତେ ନରସିଂହ କହେ, ଗୀତେ ନରସିଂହ କହେ, ମଣିମା,
ଦୂତ,
ଦୂତ କାର୍ଯ୍ୟ ହେ କି କହିବି।
ମାମା,
ଭରତ,
ଦେଲେ ବିଷଣ୍ଣ କରଣି ଲକ୍ଷ୍ମଣର କ୍ଷତ ସ୍ଥାନେ, ତେବେ ଯାଇ ବଞ୍ଚିବ ସେଇ ମୂର୍ଖ ଲକ୍ଷ୍ମଣ।
ଭରତ,
ମାମା,
ହେଲେ ମୁଁ କଣ କରିବି ଭରତ? ମୁଁ କଣ କରିବି?
ମାମୁଙ୍କର ତାରଣ ହେ ଦୀନ ଲଙ୍କା ନାଥ କର ତାରଣ ହେ ମାମୁଙ୍କର ତାରଣ।
ଯିବ ପୁଣି। ଫେରାଇବାର ପାଇଁ ଗଲା ଗନ୍ଧମାଦନ ମାମୁଁ କର ଚାରଣ। ଦେଲେ ବିଷ ରଣି ଲକ୍ଷ୍ମଣ ଯିବ ପୁଣି। ଏ ପଥରେ ମାରୁତି ରଣେ ମରୁ ସାନ ଜ୍ୟୋତି। ଲଙ୍କାର ଅଧା ଦେବୀ ସତ୍ୟ ବଚନ ମାମୁଁ କର ଚାରଣ।
ଯେତେବେଳେ ମଧୁବନ ଟାଣିନେଲା ମୋର ମନେ, ଟାଣିନେଲା ମୋର ମନେ, ଘାଟ କରିଲା ଚୁନା ଦେଖିଛି ସିନା କହଲା ଭରଜା। ମରଣ ମୁଖକୁ ମତେ ପଠାଅ କଦାଚିତେ, ପଠାଅ କଦାଚିତେ। କରରେ ଭରଜା କରୁଛି ମନା।
ନାଇଁ ମାମୁଁ ନାଇଁ, ତୁମେ ଏ ତ୍ରିପୁର ବିଜୟୀ ଲଙ୍କାପତି ବାଦ୍ୟକୁ କରୁଛ ବନ୍ଦୀ। ଦେଖି ପାରୁଛ ମୋ ହସ୍ତରେ ଅଛି ସଇନ୍ତ ତରବାରୀ। ଦେବି ତୁମକୁ ମୋ ମୃତଦଣ୍ଡ।
ନିଶ୍ଚୟ ବସିଥାଅ ସେଇ ସିଂହାସନରେ, ନିଶ୍ଚୟ କୌଶଳରେ ମାରିବି ସେଇ ହୁଣ୍ଡା ମର୍କଟକୁ।
ଉଦାମ ମାମୁଁ, ଉଦାମ ମାମୁଁ, ଉଦାମ। ସେ ମାରୁତିର ବିନାଶ ପରେ ତମେ ହେବ ମୋର ପ୍ରଧାନ ଦାତା, ଆଉ ତୁମକୁ ଦେବି ମୁଁ ଏ ସ୍ୱର୍ଣ୍ଣମୟୀ ଲଙ୍କାରୁ ଅଧା।
ଭରଜା, ଭରଜା,
ହେଲେ ମୋ କଥାଟା ତୁମେ ଭୁଲି ନ ଯାଅ ଯେପରି ମାମୁଁ, କାରଣ ମୁଁ ହେଉଛି ତ୍ରିପୁର ବିଜୟୀ ରାବଣ।
ଭରଜା,
ହସୁଛି ମାମୁଁ, ହସୁଛି ମାମୁଁ। ହି ହି ହା ହି ହି ହା ହି ହି।
ନିଶ୍ଚୟ କୌଶଳରେ ମାରିବି ସେଇ ହୁଣ୍ଡ ମର୍କଟକୁ। ଲଙ୍କା ଗଡ଼ରୁ ମିଳିବ ପତେ ଅଧା, ସ୍ୱର୍ଣ୍ଣମୟ ଲଙ୍କାର ମିଳିବ ପତେ କୁମ୍ଭୀରିଣୀ ହସ୍ତରେ ଯାଏ, ଗୋଟାଏ ବାବାଜୀ ବେଶ କରିବି ଧାରଣ, ନିଶ୍ଚୟ ମାରିବୁ ମର୍କଟ, ନିଶ୍ଚୟ କଳବଳ କୌଶଳରେ ମରାଇବି ତୋତେ। ଯାଏ, ଗୋଟାଏ ବାବାଜୀ ବେଶ କରିବି ଧାରଣ। ବହୁ ଦିନ ହେଲା କୁମ୍ଭୀରିଣୀଟା ରହିଛି ପିଲା, ନିଶ୍ଚୟ କଳେ ବଳେ କୌଶଳରେ ଧରିବୁ ମର୍କଟ। ଯା, ମର୍କଟକୁ ଏହିଠାରେ କରିବି ଅପେକ୍ଷା, କରିବି ଅପେକ୍ଷା।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ। ଏଇ ତ ସେଇ ଗନ୍ଧମାର୍ଦନ ପର୍ବତ, ଯାହାର ପ୍ରଭୁଙ୍କ ନାମ କରିଣ ସ୍ମରଣ ଗନ୍ଧମାର୍ଦନ ପର୍ବତରେ ପ୍ରବେଶିଅଛି। ତେବେ ଯାଇ ପର୍ବତ ଶୃଙ୍ଗକୁ କରେ ଅନ୍ୱେଷଣ। ହଁ ହଁ, ପର୍ବତ ଶୃଙ୍ଗକୁ କରେ ଅନ୍ୱେଷଣ। ଜୟ ଶ୍ରୀରାମ।
ରୁହ ବତ୍ସ।
କିଏ କିଏ ତୁମେ ସନ୍ନ୍ୟାସୀ?
ମୁଁ ହେଉଛି ଜଣେ ତ୍ରିକାଳଜ୍ଞ ବାବା। ତୁମେ ହେଉଛ ଶ୍ରୀରାମଚନ୍ଦ୍ରଙ୍କ ଦୂତ ବୀର ହନୁମାନ। ଆସିଅଛ ଗନ୍ଧମାର୍ଦନ ପର୍ବତରୁ ନେବ ବିଶଲ୍ୟକରଣୀ। ହେଲେ ତୁମର ମନସ୍କାମନା କେବେ ରହିବ ପୂରଣ। ମୋର କଥା ମାନିଲେ ନିଶ୍ଚୟ ମନସ୍କାମନା ତୁମର ହୋଇବ ପୂରଣ।
କୁହନ୍ତୁ ସନ୍ନ୍ୟାସୀ, ମୁଁ ଆପଣଙ୍କ କଥାକୁ ଅକ୍ଷରେ ଅକ୍ଷରେ କରିବି ପାଳନ। କୁହନ୍ତୁ ସନ୍ନ୍ୟାସୀ, ମୋତେ କଣ କରିବାକୁ ହେବ?
ଆସ, ମୋର ପାଖକୁ ଆସ। ଏଇ ଦେଖ, ଏ ଯୋଉ ହ୍ରଦ ଦେଖାଯାଉଛି, ଏହାର ନାମ ହେଉଛି ଗନ୍ଧ ହ୍ରଦ। ଏଠାରେ ସ୍ନାନ ସାରି ବାବା କୁଣ୍ଡେଶ୍ୱରକୁ
ପାଳନ କରି ପ୍ରଥମେ ଏ ଗନ୍ଧ ନଦୀ ମୁଁ କରିବି ସ୍ନାନ। ହଁ ହଁ, କରିବି ସ୍ନାନ। ଜୟ ଶ୍ରୀରାମ।
ବହୁ ଦିନ ହେଲା କୁମ୍ଭୀରିଣୀଟା ରହିଛି ଭୋକିଲା, ତୁଇ ସ୍ନାନ କରିଲା ବେଳେ ମର୍କଟ, ସେ କୁମ୍ଭୀରିଣୀ ତତେ ନିଶ୍ଚୟ କରିବ ସେ ଗ୍ରାସ। ମରିବୁ ମର୍କଟ, ଆଜି ଆଉ ତୋର ରହିଛି ନିସ୍ତାର। ଜୟ କୁମ୍ଭୀରିଣୀଟା କିପରି ମର୍କଟକୁ କରିବ ଗ୍ରାସ, ବସି କରିବି ଅପେକ୍ଷା। ହଁ ହଁ, କରିବି ଅପେକ୍ଷା।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଏଇ ତ ସେଇ ଗନ୍ଧ ନଦୀ ହ୍ରଦ। ତେବେ ଯେ ପ୍ରଭୁଙ୍କ ନାମ କରିଲ ସ୍ମରଣ, ଏ ଗନ୍ଧ ନଦୀ ହ୍ରଦରେ ମୁଁ କରିବି ସ୍ନାନ। ଆଉ ତାପରେ ଗନ୍ଧ ମାର୍ଗର ବିଚ୍ଛେଦ କରି ନେଇ ଚଳିଯିବି ଗଗନ ମାର୍ଗରେ। ହଁ ହଁ, ଚଳିଯିବି ଗଗନ ମାର୍ଗରେ। ତେବେ ଯାଏ ପ୍ରଥମେ ଏଇ ଗନ୍ଧ ନଦୀ ହ୍ରଦରେ ମୁଁ କରିବି ସ୍ନାନ। ହଁ ହଁ, କରିବି ସ୍ନାନ। ଜୟ ଶ୍ରୀରାମ।
ରେ ରେ ମର୍କଟ, ତୁ ଆସିଛୁ, ଖାଇବି ଖାଇବି ତତେ ଆଜି, ଖାଇବି ଖାଇବି ତତେ ଖାଇବି, ଆଜି ଖାଇବି। ଗରମର କରି ହାଡ଼କୁ ଚବାଇ, ଗରମର କରି ହାଡ଼କୁ ଚବାଇ, ଢକ ଢକ ରକ୍ତ ପିଇବି, ଆଜି ଖାଇବି। ମରିଲେ ମାଂସ ତୋର ଫୁରିଯିବ ପେଟ। ବହୁଦିନ ହେଲା ଅଛି ମୁଁ ଭୋକିଲା, ବହୁଦିନ ହେଲା ଅଛି ମୁଁ ଭୋକିଲା, ଖୁସିରେ ତୀର୍ଥ ମେଣ୍ଟାଇବି, ଆଜି ଖାଇବି।
ଆଲୋ ପାପି ଅଛି କି ସାହସ ଅଛି, ଦେଖାଉନି ଜବରିମା। ଆଲୋ ପାପି ଅଛି କି ସାହସ ଅଛି, ଦେଖାଉନି ଜବରିମା। ନ ଜାଣୁ କି ମହି ରାମଙ୍କର ଦୂତ, କରିଦେବି ତୋତେ ଚୁନା, ଥରେ ହୋଇବୁନି ନା ଗଦା ଖାତେ ନେବି ତ ଜୀବନ, ଥରେ ହୋଇବୁନି ନା।
ରେ ମର୍କଟ, ରକ୍ଷା ନାହିଁ ତୋର, ହୋଇତ ଶକ୍ତିର ପରୀକ୍ଷା।
ସୁନ୍ଦରୀ ହୋଇଲା ଉଦ୍ଭବ।
ଶୁଣ ହେ ବୀର ମୁହିଁ ସ୍ୱର୍ଗର ଗନ୍ଧର୍ବୀ।
ଭଣ୍ଡ ସନ୍ନ୍ୟାସୀ କୁମ୍ଭୀରିଣୀ ହସ୍ତରେ ମତେ ମାରିବା ପାଇଁ କରିଥିଲା କୂଟ। ତେବେ ଯାଇ ସେ ମାୟାବୀ ସନ୍ନ୍ୟାସୀର ଅନୁସନ୍ଧାନ କରେ। ଆଜି ଯଦି ମୂର୍ଖ ପଡ଼ିଯିବ ସମ୍ମୁଖେ ମୋହର, ଏହି ଗଦା ଘାତ ନେବି ଜୀବନ ତାହାର, ଜୀବନ ତାହାର। ତେବେ ଯାଇ ସେ ମାୟାବୀ ସନ୍ନ୍ୟାସୀର ଅନୁସନ୍ଧାନ କରେ। ଜୟ ଶ୍ରୀରାମ। ଏଇ ତ ସେଇ ଭଣ୍ଡ ମାୟାବୀ ସନ୍ନ୍ୟାସୀ। ମୂର୍ଖ, କୁମ୍ଭୀରିଣୀ ହସ୍ତରେ ମତେ ମାରିବା ପାଇଁ କରିଥିଲୁ କୂଟ। ଏହି ବାଣ ରକ୍ଷା ନାହିଁ ତୋର, ରକ୍ଷା ନାହିଁ ତୋର। ଏ ଭଣ୍ଡ ମାୟାବୀ ସନ୍ନ୍ୟାସୀ, ମୂର୍ଖ, କୁମ୍ଭୀରିଣୀ ହସ୍ତରେ ମତେ ମାରିବା ପାଇଁ କରିଥିଲୁ କୂଟ କପଟ। ଏହି ବାଣ ରକ୍ଷା ନାହିଁ ତୋର। ଆରେ ଭଣ୍ଡ ପାଷାଣ୍ଡ ତୁମ ଲୋହି ଛର, ଏହି ଗଦା ଘାତେ ଦେବି ତୋହର ଜୀବନ। ରାବଣ ବାକ୍ୟରେ ତୁହି ସାଧୁ ରୂପ ଧରି ଆସିଥିଲୁ ପରା ମତେ ପକାଇବୁ ମାରି। ଏତେ କହି ଅନ୍ତେ ଗଦା କରିଲା ପ୍ରହାର, ଏତେ କହି ଅନ୍ତେ ଗଦା କରିଲା ପ୍ରହାର। ରାକ୍ଷସର ପ୍ରାଣ ଗଲା ସଞ୍ଜୀବନୀ ପୁର। ରାକ୍ଷସ ଯେ ଶେଷ। ହଁ, ମତେ ଯେମିତି ହେଉନା କାହିଁକି ଗନ୍ଧମାର୍ଦ୍ଦନର ବିଶଲ୍ୟକରଣୀ ନେବାକୁ ପଡ଼ିବ। ତେବେ ଯାଇ ଗନ୍ଧମାର୍ଦ୍ଦନ ଶୃଙ୍ଗରୁ ବିଶଲ୍ୟକରଣୀର ଅନୁସନ୍ଧାନ କରେ। ହଁ, ଅନୁସନ୍ଧାନ କରେ। କଣ କରିବି? ଏ ଘନ ଅନ୍ଧକାର ରାତ୍ରରେ ଚିହ୍ନି ନ ପାରଇ ମୁହିଁ ବିଶଲ୍ୟକରଣୀ। ଯେବେ ହୋଇବ ବିଳମ୍ବ, ରାତ୍ର ଗଲେ ପାହି ସବୁ ଘଟିବ ଅନର୍ଥ। ନାଇଁ, ତେବେ ଯାଇ ପ୍ରଭୁଙ୍କ ନାମ କରିଲ ସ୍ମରଣ ଓ କରିଲେନି ଏହି ଗନ୍ଧମାର୍ଦ୍ଦନ ପର୍ବତ। ହଁ, ଓ କରିଲେନି ଏହି ଗନ୍ଧମାର୍ଦ୍ଦନ ପର୍ବତ। ଔଷଧ ଚିହ୍ନିବା ବିଳମ୍ବ ହୋଇବ, ରାତ୍ର ଯିବ ଯେବେ ପାହି। ଆସିବା ବ୍ୟର୍ଥ ହୋଇବ,
ତୁମେ ମାତା ତୁମେ ପିତା ତୁମେ ସଖା ସହୋଦର। ତୁମେ ହିଁ ସୃଷ୍ଟି କରିଛ ବିଶାଳ ସଂସାର। ନ କର ଅନ୍ତରୁ ଦୂର। ହେ ରାମ ଶ୍ରୀରାମ ସୀତାରାମ ରାଜା ରାମ। ହେ ରାମ ଶ୍ରୀରାମ ସୀତାରାମ ରାଜା ରାମ। ହେ ରାମ ଶ୍ରୀରାମ ସୀତାରାମ ରାଜା ରାମ।
ଆହେ କରୁଣା ସାଗର, କେବେ କୃପା ନା, ଶ୍ରୀହୀନ ଅଯୋଧ୍ୟା ଭାବି କେହି ଶତ୍ରୁ ଆକ୍ରମଣ କରିବାକୁ ଚେଷ୍ଟା କରୁଛି। ତାକୁ ଏ ବାଟୁଳି ଘାତରେ ମୁଁ ଦେବି ତଳକୁ ଖସାଇ। ହଁ, ନିଶ୍ଚୟ ଦେବି ତାକୁ ତଳକୁ ଖସାଇ। କିଏ କିଏ ତୁଇ ବୀର, ଯାହାର ବାଟୁଳି ଘାତରେ ମହା ମହାବୀର ଲଭନ୍ତି ମରଣ, ଯାହାର ବାଟୁଳି ଘାତରେ ମହାଗିରିବର ହୋଇଯାଏ ଶୂନ୍ୟ? କିଏ କିଏ ତୁହି ବୀର, ଧନ୍ୟ ସହ୍ୟ କଲେ ମୋର ବାଟୁଳି ପ୍ରହାର? କହ ବୀର, କିଏ ତୁହି? କିଏ
କିଏ ଏହି ବୀର? ଶ୍ୟାମ କମନୀୟ ମୂର୍ତ୍ତି, ସୁନ୍ଦର ଶରୀର, ଶିରେ ଜଟା, ହସ୍ତେ ଧନୁର୍ବାଣ। କିଏ କିଏ ଏହି ବୀର? ନେତ୍ରରେ କରିଲ ଦର୍ଶନ, ପ୍ରଭୁଙ୍କ ଦେଖିଲା କାୟା ଲାଗୁଅଛି ମତେ। କିଏ କିଏ ତୁମେ ବୀର?
ବୀର?
ତୁମର ତ କିଛି କରିନାହିଁ ଦୋଷ, କାହିଁକି କାହିଁକି ଏ ନିର୍ଦ୍ଦୋଷୀ ବାନରକୁ ମାରିଲ ବାଟୁଳି ତଳକୁ ଦେଲ ଯେ ଖସାଇ? କେଉଁ ଅପରାଧ ତୁମଠାରେ କରିଥିଲି ମୁହିଁ? କାହିଁକି କାହିଁକି ମୋ ପ୍ରଭୁଙ୍କ କାର୍ଯ୍ୟରେ ଘଟାଇଲ ବିଘ୍ନ?
ହେ ବୀର,
କିଏ କିଏ ତୁମେ ବୀର?
ମୋ ପରିଚୟ ମୁଁ ଦେବି ତ ନିଶ୍ଚୟ। ଆଗ କହ, କିଏ ତୁହି? ଦେବ, ଦାନବ, ଗନ୍ଧର୍ବ, କିନ୍ନର, କିଏ ତୁହି କହ ବୀର। ଦିଅ ପରିଚୟ, କିଏ ତୁ ବୀର? ଶିରେ ବହି ମହାଗିରିବର, କାହିଁ ପାଇଁ ରାତ୍ରେ କରୁ ଗମନ, କିଏ ସେ ଅଟନ୍ତି ତ ଭଗବାନ? କିଏ ପିତା ମାତା କି ସତନାମ, କେଉଁ ରାଜେ ତୁହି କରୁ ଗମନ? ସନ୍ଦେହ ହେବା ଶୀଘ୍ର ପରିଚୟ ଦିଅ, କିଏ ତୁମେ?
ରାମ ହନୁମାନ ମୋହି ଅଞ୍ଜନା ନନ୍ଦନ, ଜନତା ଅଟନ୍ତି ମୋହର ଦେବତା ଭଞ୍ଜନ। ଶ୍ରୀରାମଙ୍କ ଦାସ ଦୋଷେ ପ୍ରଭୁ ମୋର, କିଏ ତୁମେ ବୀର? ପାଇଛି ବାସ ଅଙ୍ଗ ଭାକୁରିକି ପରେ ମୋର, ଗନ୍ଧମାଦନ ଗିରି ଅଛି ମସ୍ତକେ ମୋହର। ସାରା ଘାତେ ଭ୍ରମି ପଡ଼ିଲି ଏଥର, କିଏ ତୁମେ ବୀର? ଅଯୋଧ୍ୟା ଦଶରଥଙ୍କର ସତ୍ୟକୁ ପାଇନ, ବୁଲୁ ବୁଲୁ ବନକେ ମାତାଙ୍କୁ ନେଲା ରାବଣ। ରାମ ଦଶାନନ ରଣ ଲଙ୍କାପୁର, କିଏ ତୁମେ ବୀର? ପୁତ୍ର ଶୋକେ ଅଧୀରା ହୋଇ ବୀର ଦଶାନନ, ଏକଥା ଶୁଣିରେ ଘେନିଲା ଲକ୍ଷ୍ମଣ ପ୍ରାଣ। ହେଉଛି ପତକା ଯିବି ଲଙ୍କାପୁର, କିଏ ତୁମେ ବୀର?
ବୀର,
ପୁତ୍ର ଶୋକେ ଅଧୀରା ହୋଇ ବୀର ଦଶାନନ, ଏକଥା ଶୁଣିରେ ଘେନିଲା ଲକ୍ଷ୍ମଣ ପ୍ରାଣ। ହେଉଛି ପତାକା ଯିବି ଲଙ୍କାପୁର, କିଏ ତୁମେ ବୀର?
ହେ ବୀର, ତୁମେ ଯାହା କହୁଛ ତାହା କଣ ସତ୍ୟ? ତାହା କଣ ସତ୍ୟ?
ଏହା ମୋର ଅକ୍ଷରେ ଅକ୍ଷରେ ସତ୍ୟ।
ନା,
ହଁ, ଏହା ମୋର ଅକ୍ଷରେ ଅକ୍ଷରେ ସତ୍ୟ।
ହେ ଲକ୍ଷ୍ମଣ, କି କହୁ ହନୁ ଶୁଣି ତୋର ବାକ୍ୟ ଶିରେ ଶିଖି ବଜ୍ରପାତ। ଲକ୍ଷ୍ମଣ, କି କହୁ ଅନୁଶୁଣି ତୋର।
କି କହିବେ ହନୁ ଏହା ଶୁଣିବା ମାତ୍ରକେ ରଘୁନନ୍ଦନ, କି କହିବେ ହନୁ କି କହିବେ ହନୁ ଏହା ଶୁଣିବା ମାତ୍ରକେ ରଘୁନନ୍ଦନ, କି କହିବେ ହନୁ। ମାତା ଶତ୍ରୁ ହେଲା ବନକୁ ପେଶିଲା, ମାତା ଶତ୍ରୁ ହେଲା ବନକୁ ପେଶିଲା, ଭରତ ପୁଣି କଲିଲା କୁକର୍ମ, କି କହିବେ ହନୁ। ରାମ ରାଜେ କି ଅଧିକାର ପୂଜୁଛି ପାଦୁକା ତାଙ୍କର। ରାମ ରାଜେ କି ଅଧିକାର ପୂଜୁଛି ପାଦୁକା ତାଙ୍କର। ରାମ ଗଲେ ବନ ମୁହିଁ ନନ୍ଦୀ ଗ୍ରାମ, ରାମ ଗଲେ ବନ ମୁହିଁ ନନ୍ଦୀ ଗ୍ରାମ, ଗୋଟି ଗୋଟି କରି ଗଣୁଛି ଦିନ, କି କହିବେ ହନୁ ମୋରେ କରି ବହୁ ଉପକାର, ନ କହିବ ଏହି ଖବର। ମୋରେ କରି ବହୁ ଉପକାର, ନ କହିବ ଏହି ଖବର। ପ୍ରଭୁ ସନ୍ତୋଷ ନ ଧରିବି ପ୍ରାଣ, ପ୍ରଭୁ ସନ୍ତୋଷ ନ ଧରିବି ପ୍ରାଣ, ଶୀଘ୍ର ଚଲି ଯାଅ ଲଙ୍କା ଭୁବନ, କି କହିବେ ହନୁ।
ପ୍ରଭୁ, ଶପଥ କରୁଛି ପ୍ରଭୁ, ପ୍ରଭୁ ଆଗେ ନ କହିବି ଏ ସମ୍ବାଦ ମୁହିଁ, ତୁମେ ମଧ୍ୟ ନ କହିବ ପ୍ରଭୁ।
ନାଇଁ ହନୁମାନ,
ମୋ ବାଟୁଳି ଘାଟି ହନୁ ହୋଇଲା ପତନ, ଶୁଣିବେ ଏକଥା ପ୍ରଭୁ, କି ଭାବିବେ ମତେ?
ହନୁମାନ,
ପ୍ରଭୁ,
ପିଣ୍ଡରେ ଥିବା ଯାଏ ପ୍ରାଣ କେବେ ହେଲେ ନ କହିବି ମୋ ପ୍ରଭୁଙ୍କ ଆଗରେ। ମୋ ବାଟୁଳି ଭାତରେ ତୁମେ ହୋଇଛ ପତନ।
ପ୍ରଭୁ,
ମାରିଣ ବାଟୁଳି ଶିରେ ଥୋଇଦେବି ମହାଗିରିବର।
ତୁମେ ଶୀଘ୍ର ଚାଲିଯିବ ସେଇ ଲଙ୍କାକୁ ଗଲ।
ପ୍ରଭୁ, ଆଉ ବିଳମ୍ବ କର ନାହିଁ ପ୍ରଭୁ। ମାରିଲ ବାଟୁଳି ଶିରେ ରଖିଦିଅ ମହାଗିରି ବର।
ହନୁମାନ,
ଚାଲିଯିବି ମୁହିଁ ଗଗନ ମାର୍ଗରେ, ନେଲେ ମୁହିଁ ଏ ଗନ୍ଧ ମାର୍ଦନ, ଚେତନା ଫେରି ପାଇବେ ବୀର ଉର୍ମିଳେଶ।
ହନୁମାନ,
ଅଳ୍ପ ଦିନ ମାରି ରାବଣକୁ ଆସିବେ ସେ ଫେରି। ହଁ ପ୍ରଭୁ, ଆସିବେ ସେ ଫେରି।
ଅବଶ୍ୟ ହନୁମାନ, ମାରିଣ ବାଟୁଳି ଶିରେ ଥୋଇଦେବି ମହାଗିରି ବର। ତୁମେ ଚାଲିଯିବ ସେଇ ଲଙ୍କାକୁ ଗଲ। ନିଶ୍ଚୟ ନିଶ୍ଚୟ ବଞ୍ଚିବ ମୋ ସାନଜ ଲକ୍ଷ୍ମଣ। ହଁ, ନିଶ୍ଚୟ ବଞ୍ଚିବ ମୋ ସାନଜ ଲକ୍ଷ୍ମଣ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ହନୁମାନ, ଯାଅ ଯାଅ ହନୁମାନ, ଯାତ୍ରା ପଥ ତୁମର ହେଉ ଶୁଭଙ୍କର। ହଁ, ଯାତ୍ରା ପଥ ତୁମର ହେଉ ଶୁଭଙ୍କର।
ମୁଁ ମଧ୍ୟ ଠିକ ସେ କଥା ଭାବୁଛି ସଖା। ଯଦି ଜାଣିଥିବ ଲଙ୍କପତି ହନୁମାନ ଯାଇଛି ଗନ୍ଧମାର୍ଦନ ପର୍ବତେ, ନିଶ୍ଚୟ କିଛି ଘଟାଇବ ବିଘ୍ନ। ସଖା, ନିଶ୍ଚୟ କିଛି ଘଟାଇବ ବିଘ୍ନ।
ମହାପ୍ରଭୁଙ୍କର ଜୟ ହେଉ। ପ୍ରଭୁ, ଏ ଘନ ଅନ୍ଧକାର ରାତ୍ରରେ ଚିହ୍ନି ନ ପାରିଲି ମୁହିଁ ବିଶଲ୍ୟକରଣୀ। ତୁମ ନାମ କରିଣ ସ୍ମରଣ ଉପାଡ଼ି ଆଣିଛି ଗନ୍ଧମାର୍ଦନ ପର୍ବତ। ପ୍ରଭୁ, ଏ ଦାସର ଦୋଷ ଥିଲେ କ୍ଷମା ମତେ କରିଦେବେ। ପ୍ରଭୁ, କ୍ଷମା କରିଦେବେ ମତେ।
ଧନ୍ୟ ଧନ୍ୟରେ ମାରୁତି, ମୋ ପାଇଁ ତମେ ହୋଇଛ ଅସାଧ୍ୟ ସାଧକ। ଯାଅ ମନ୍ତ୍ରୀ ଜାମ୍ବବ ସୁଷେଣ, ଶୀଘ୍ର ଆଣି ବିଶଲ୍ୟକରଣୀ ବଞ୍ଚାଅ ଲକ୍ଷ୍ମଣ।
ଲଙ୍କାପୁର ଅଛି ଏକ ସ୍ତନୀ ନାରୀ, ଶିଳା ମଧ୍ୟ ଅଛି ତାଠାରେ, ଶୀଘ୍ର ନେଇ ଆସ ଯାଇ।
ଆପଣଙ୍କ ଆଦେଶ ଶିରଧାର୍ଯ୍ୟ ଲଙ୍କେଶ।
ସୁଧି ଜନେ ହନୁ ଚଳିଲା ଲଙ୍କା ଭୁବନେ। ଏକ ସ୍ତନୀକୁ ଧରି ବାହାରିଲା ତତକ୍ଷଣେ, ସୁଖୀ ଜନେ ହନୁ ଚଳିଲା ଲଙ୍କା ଭୁବନେ। ଗନ୍ଧର୍ବର କନ୍ୟା ଅଟଇ ତାରା, ଇନ୍ଦ୍ର ଅଭିଶାପେ ସେ ଆସିଲା ଧରା। ଲଙ୍କା ପରେ ସେ ହେଲା ଜନମ, ଅଙ୍ଗରେ ଶୋଭା ପାଉଛି ଗୋଟିଏ ସ୍ତନ। ହନୁ ସଙ୍ଗେ ଆସିଲା ପ୍ରାଙ୍ଗଣରେ ମିଳିଲା, ହନୁ ସଙ୍ଗେ ଆସିଲା ପ୍ରାଙ୍ଗଣରେ ମିଳିଲା, କ୍ଷୀର ଢାଳି ବାଟିଲା ମଣିର ପାଷାଣେ। ତାହାକୁ ନେଇ ମନ୍ତ୍ରୀ ଦୁହିଁଙ୍କୁ ଦେଲା, ଶ୍ରୀରାମ ପ୍ରଣାମ କରି ମୁକ୍ତି ହେଲା। ଆନନ୍ଦରେ ସ୍ୱର୍ଗେ ସେ କଲା ଗମନ, କ୍ଷତ ସ୍ଥଳେ ଦେଲେ ମନ୍ତ୍ରୀ କରି ଯତନ। ଘାତ ମୁଦି ହୋଇଲା ଚେତା ଫେରି ଆସିଲା, ଘାତ ମୁଦି ହୋଇଲା ଚେତା ଫେରି ଆସିଲା, ଆନନ୍ଦିତ ହୋଇଲେ ସର୍ବ ସୈନ୍ୟ।
ଅଗ୍ରଜ, ତୁମେ କାନ୍ଦୁଛ ଅଗ୍ରଜ? ସ୍ନେହର ଭାଇ ମୋର, ତତେ ପାଇଁ ପ୍ରାଣ ସଞ୍ଚାର ହେଲା ମୋ ହୃଦୟ। ହଁ ରେ ଲକ୍ଷ୍ମଣ, ତତେ ପାଇଁ ପ୍ରାଣ ସଞ୍ଚାର ହେଲା ମୋ ହୃଦୟ।
ରେ ବୀର ଲକ୍ଷ୍ମଣ, ନ ମାନି ବଚନ ଗଲୁ ତୁ ସମର ସ୍ଥଳେ।
ଏକ ଖନି ଶକ୍ତି ପଡ଼ିଲା ତ ଛାଡ଼ି, ଶିରେ ପଡ଼ିଲୁ ତଳେ, ଦେହେ ନଥିଲା ପ୍ରାଣ ଯାହା।
ବଧ କରିବା ସେ ପାପିଷ୍ଠ ରାବଣ।
ଅଗ୍ରଜ।
ଏ ଦେଖ ଦେଖ ରେ ଲକ୍ଷ୍ମଣ, ଅସ୍ତାଚଳ ଦିନମଣି ରକ୍ତିମ କିରଣ କଲେ ପ୍ରଦାନ। ଆସ ଆସ ସଭ୍ୟ, ନିତ୍ୟ କର୍ମ ସାରି କରି ଫେରସନ ଆଗାମୀ ସମର କ୍ଷେତ୍ରକୁ ହୋଇବା ପ୍ରସ୍ତୁତ। ତେବେ ଆସ ଲକ୍ଷ୍ମଣ, ଯିବା ଆମେ କୁଟୀର ମଧ୍ୟ।